ଶିରୋଧାର୍ଯ୍ୟ କରି ଉନ୍ନତ, ଆଲିଙ୍ଗନରେ ସମ୍ଭ୍ରାନ୍ତ। ଶିରୋଧାର୍ଯ୍ୟରେ ଉନ୍ନତ, ଆଲିଙ୍ଗନରେ ସମ୍ଭ୍ରାନ୍ତ। ହିତୋପଦେଶ ତାର 4 ପର୍ବ 8 ପଦ। ଏଠି ଜ୍ଞାନୀ ସଲୋମନ କହୁଛନ୍ତି, ତୁମେ ଉନ୍ନତ ହୁଅ ଆଉ ସମ୍ଭ୍ରାନ୍ତ ହୁଅ। ଜଗତର ଲୋକମାନେ ଉନ୍ନତି ପଥରେ ଧାବମାନ କରିବା ପାଇଁ ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟରେ ସେମାନେ ଗତି କରୁଛନ୍ତି। ବିଭିନ୍ନ ପ୍ରକାର ବିଷୟକୁ ସେମାନେ ଆପଣେଇ ନେଉଛନ୍ତି, ବିଭିନ୍ନ ପ୍ରକାର ଚିନ୍ତାଧାରା ନେଉଛନ୍ତି। କୂଟ କପଟ ଛଳ ବଳ ଏଗୁଡ଼ିକ ପ୍ରୟୋଗ କରି ସେମାନେ କ'ଣ କରୁଛନ୍ତି ନା ଉନ୍ନତି ହେବା ପାଇଁ ଆଉ ସମ୍ଭ୍ରାନ୍ତ ହେବା ପାଇଁ ଚାହୁଁଛନ୍ତି। ଜ୍ଞାନୀ ସଲୋମନ କହୁଛନ୍ତି, କ'ଣ କହୁଛନ୍ତି? ମୁଁ ଜଣଙ୍କର ପୁତ୍ର ଥିଲି। କୋଉଠି ଲେଖାଯାଉଛି? 3 ପଦରେ। ମୁଁ ଆପଣା ପିତାଙ୍କର ପୁତ୍ରଟିଏ ଥିଲି, ପୁଣି ମାତାଙ୍କ ଦୃଷ୍ଟିରେ କୋମଳ ଓ ଏକମାତ୍ର ପ୍ରିୟ ଥିଲି। ମୁଁ ପିତାଙ୍କର ପୁଅ ଥିଲି, ମାତାଙ୍କର ଏକମାତ୍ର ପ୍ରିୟ ଥିଲି। କୋମଳ ଥିଲି ମାତାଙ୍କ ଦୃଷ୍ଟିରେ ଆଉ ପ୍ରିୟ ଥିଲି, ଆଉ ପିତାଙ୍କର ପୁଅଟିଏ ଥିଲି। କାହିଁକି କହୁଛନ୍ତି ସେ କଥା? ନା ସିଏ କହୁଛନ୍ତି ପିତାର ଉପଦେଶ ଶୁଣ, ପିତାର ଉପଦେଶ ଶୁଣ। କିନ୍ତୁ ଉପଦେଶ ଶୁଣି ତମେ କଣ କରିବ ନା ତାହାକୁ ଶିରୋଧାର୍ଯ୍ୟ କରିବ, ତହିଁରେ ସେହି ଉପଦେଶ ତୁମ୍ଭକୁ ଉନ୍ନତ କରିବ। ଅର୍ଥାତ୍ 8 ପଦ, ତାହାକୁ ଆଲିଙ୍ଗନ କଲେ ଉପଦେଶକୁ ସେ ତୁମ୍ଭକୁ ସମ୍ଭ୍ରାନ୍ତ କରିବ, ସେ ତୁମ୍ଭ ମସ୍ତକରେ ଅନୁଗ୍ରହ ରୂପ ଭୂଷଣ ଦେବ, ସେ ତୁମ୍ଭକୁ ଶୋଭାର ମୁକୁଟ ଅର୍ପଣ କରିବ। ଜ୍ଞାନୀ ସଲୋମନ କହୁଛନ୍ତି ପିତାଙ୍କର ଉପଦେଶ ଶୁଣ ଆଉ ତୁମେ ସମ୍ଭ୍ରାନ୍ତ ହୁଅ। ସଲୋମନ ସମ୍ଭ୍ରାନ୍ତ ହେଇଥିଲେ କି ନାହିଁ? ସମ୍ଭ୍ରାନ୍ତ ହେଇଥିଲେ, ବହୁ ଜ୍ଞାନରେ ଜ୍ଞାନୀ ହେଇଥିଲେ। ଜଗତରେ ସେବେ ଏବେ ତାଙ୍କ ପରି ଜଣେ ଜ୍ଞାନୀ ଏବେ ଯାକେ ନାହିଁ। କିନ୍ତୁ ଆମେ ଯୋଉ ପ୍ରକାର ଦେଖୁଛୁ, ଲେଖା ହଉଛି ଯେ 8 ପଦ ଅନୁସାରେ ଉନ୍ନତ ଓ ସମ୍ଭ୍ରାନ୍ତ ସେ ପ୍ରକାର ହେଲା ନାହିଁ ଯାହାକି ଆମେ ଆଜି ଦେଖିବା। କାହିଁକି ହେଲେ ନାହିଁ? ପ୍ରଥମ ସାମୁଏଲ ତାର କେତେ ପଦ କହିଲି? ଦ୍ୱିତୀୟ ସାମୁଏଲ 11 ପର୍ବ 3 ପଦରେ କଣ ଲେଖାଯାଇଛି? ଏ ସଲୋମନଙ୍କର ବାପା କିଏ ଥିଲେ ଆଉ ସଲୋମନଙ୍କର ମା କିଏ ଥିଲେ? ଆମେ କାହିଁକି ସେ କଥା ଚିନ୍ତା କରୁଛୁ, ସେ କଥା କହିବା। ପଢ, କଣ ଲେଖାଯାଇଛି?
ତେଣୁ ଦାଉଦ ସେହି ସ୍ତ୍ରୀର ବିଷୟ ବୁଝିବା ପାଇଁ ଲୋକ ପଠାନ୍ତେ ଜଣେ କହିଲା।
11 ପର୍ବ 3 ପଦ। ହଁ।
ତେଣୁ ଦାଉଦ ସେହି ସ୍ତ୍ରୀର ବିଷୟ ବୁଝିବା ପାଇଁ ଲୋକ ପଠାନ୍ତେ ଜଣେ କହିଲା, ସେ କଣ ଇଲିୟାମର କନ୍ୟା?
ଇଏ ହଉଛି ଇଲିୟାମର କନ୍ୟା। କିଏ? ସଲୋମନଙ୍କର ମା। ତାପରେ?
ସେ କଣ ଇଲିୟାମର କନ୍ୟା, ହିତ୍ତୀୟ ଉରିୟର ଭାର୍ଯ୍ୟା?
ଆଉ ହିତ୍ତୀୟ ଉରିୟର ଭାର୍ଯ୍ୟା ବତ୍ସେବା ଗର୍ଭରୁ ଜନ୍ମ ହେଇଥିଲେ କିଏ?
ସଲୋମନ।
ସଲୋମନ। ଏ ବାବୁ ସଲୋମନଙ୍କ କଥା କାହିଁକି ମୁଁ କହୁଛି? ଜଗତର ଜ୍ଞାନ ପାଇଲେ, ଜଗତର ସମ୍ଭ୍ରମ ପାଇଲେ, କିନ୍ତୁ ସ୍ୱର୍ଗୀୟ ଜ୍ଞାନ, ସ୍ୱର୍ଗୀୟ ସମ୍ଭ୍ରମ ହରେଇଲେ। ଆଉ ଶେଷରେ ଏ ଜଗତରେ କହଦହ ହେଲେ। କହଦହ ହେଇ ସେ କୁଆଡ଼େ ଗଲେ? ସେ ମଲା ପରେ ସିଧାସଳଖ କୋଉଠିକି ଗଲେ?
ନର୍କ।
ନର୍କକୁ ଗଲେ। କାହିଁକି ତାଙ୍କର ବାପା ମାଙ୍କ କଥା ପଡ଼ିଲା? ଯଦି ଜଗତରେ ଆପଣ ଏବଂ ମୁଁ ଆମ ଜୀବଦଶାରେ ଯଦି ଆମେ କିଛି ଉନ୍ନତ କାର୍ଯ୍ୟ କରିବା, ଆଉ ଆମ ବାପାଙ୍କର ଦୁର୍ବଳତା, ମାଙ୍କର ଦୁର୍ବଳତା ବାଟରେ ପଡ଼ି ଦାଣ୍ଡରେ ପଡ଼ି ଗଳିବ ନାହିଁ। ବୁଝି ହଉଛି କାହିଁକି ମୁଁ କଥା କହୁଛି? ସବୁ ବାପା ମାଙ୍କର ଦୁର୍ବଳତା ଅଛି, ମନ୍ଦତା ଅଛି, ପାପ ଅଛି ଏ ଜଗତରେ ସମସ୍ତଙ୍କର। କିନ୍ତୁ ଯଦି ପୁଅମାନେ ଯୋଗ୍ୟ ହେବେ, ଜ୍ଞାନୀ ହେବେ, କି ପ୍ରକାର ଜ୍ଞାନରେ ଜ୍ଞାନୀ ହେବେ? ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରି ଜ୍ଞାନୀ ହେଇ ଉନ୍ନତ ହେବେ, ପ୍ରଭୁଙ୍କର ବାକ୍ୟକୁ ଆଲିଙ୍ଗନ କରି ସମ୍ଭ୍ରାନ୍ତ ହେବେ, ତେବେ ଯାଇ ସେମାନେ ଏ ଜଗତରେ ବାପା ମାଙ୍କର କଳଙ୍କକୁ ତଳେ ପକେଇବେ ନାହିଁ, ତଳେ ପକେଇବେ ନାହିଁ। ତେଣୁକରି ପ୍ରଭୁ ଆମ ଆମକୁ କି ପ୍ରକାର ଆମେ ସଲମନଙ୍କଠୁ ଶୁଣିବା, ଏ ସଲମନଙ୍କଠୁ ଜାଣିଦେବା। ସଲମନ ମହାଜ୍ଞାନୀ ହେଲେ, କିନ୍ତୁ ସେ ଜ୍ଞାନରେ କଣ କଲେ? ଏ ପ୍ରକାର ବିଷୟ କଲେ ଯେ ତାଙ୍କର ବାପା ମାଙ୍କର ଦୁର୍ବଳତାକୁ ଆଜି ଆମେ ଆଲୋଚନା କରୁ। ତାଙ୍କର ବାପା ଏ କାହାର ଭାର୍ଯ୍ୟା ଲେଖାଯାଉଛି ସେଠି? କାହାର ଭାର୍ଯ୍ୟା ଲେଖାଯାଉଛି?
ହିତ୍ତୀୟ ଉରିୟର।
ହିତୀୟ ଉରିୟର ଭାର୍ଯ୍ୟାକୁ ଗ୍ରହଣ କଲେ। କାହିଁକି ବାବୁ? ତାଙ୍କର କଣ ସ୍ତ୍ରୀ ନଥିଲା କି? ତାଙ୍କ ବାପା ଦାଉଦଙ୍କର ସ୍ତ୍ରୀ ଥିଲା। କାହିଁକି ହିତୀୟ ଉରିୟର ଭାର୍ଯ୍ୟାକୁ ଗ୍ରହଣ କଲେ? କାହିଁକି ଏ କଥା ଆଜି ଆମେ ଆଲୋଚନା କରୁଛୁ? ଯେହେତୁ ସଲମନଙ୍କ କଥା। ଏ ସଲମନ ଜ୍ଞାନର ବାପାଙ୍କ କଥା ମାନିଲେ, ବାପାଙ୍କର ଦୁର୍ବଳତା କଥା ଆଜି ଆଲୋଚନା ହଉଛି କେତେ ବର୍ଷ ପରେ? 2000 ବର୍ଷ ପରେ ନା 2000 3000 ବର୍ଷ ପରେ। ଯଦି ଏ ସଲମନ ବାପାଙ୍କର କଥା ମାନୁ ମାନୁ ଈଶ୍ୱରଙ୍କର କଥା ଯଦି ମାନି ଯାଇଥାନ୍ତେ, ତାହେଲେ ଆଉ ଅସୁବିଧା ହେଇନଥାନ୍ତା, ବାପାଙ୍କ କଥା ପଡ଼ିନଥାନ୍ତା। ଆଜି ଆପଣମାନେ ସମସ୍ତେ ଏବଂ ମୁଁ ଜଣେ ଜଣେ ବାପାଙ୍କର ପୁଅ, ଜଣେ ଜଣେ ବାପାଙ୍କର ଝିଅ, ଜଣେ ମାର ପୁଅ, ଜଣେ ମାଙ୍କର ଝିଅ, ଆମେ ଯେତେ ଜଣ ଅଛୁ ଏ ପ୍ରକାର ପଦକ୍ଷେପ ନିଅନ୍ତୁ। ଏ ଜ୍ଞାନୀଙ୍କ ପରି ବାପାଙ୍କର ଦୁର୍ବଳତା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ ନାହିଁ, ହାଟରେ ପଡ଼ି ଦାଣ୍ଡରେ ଗଡ଼ିବ ନାହିଁ। ପ୍ରଭୁଙ୍କର ବାକ୍ୟରେ ଯଦି ଆପଣ ଏ ପ୍ରକାର ପଦକ୍ଷେପ ନେବେ, ତେବେ ଆପଣଙ୍କର ସମ୍ଭ୍ରମ କଥା, ଉନ୍ନତ କଥା ଯେତେବେଳେ ଲୋକ କହିବେ, ସେତେବେଳେ ଆପଣଙ୍କ ବାପା ମାଙ୍କୁ ଭୁଲିଯିବେ। ସେ କହିବେ କଣ ନାଇଁ, ଏ ଈଶ୍ୱରଙ୍କ ସନ୍ତାନ। ସେଥିପାଇଁ ଆମକୁ ପିତାମାତାଙ୍କର ଉପଦେଶ, ସଲମନ କହିଲେ, ଆମେ ପିତାମାତାଙ୍କର ଉପଦେଶ ଅପେକ୍ଷା ଈଶ୍ୱରଙ୍କର ଉପଦେଶ ଅଧିକ ଆମେ ଆପଣେଇ ନବା। ଯଦି ଆପଣେଇ ନବା, ତେବେ ଜଗତରେ ଆମେ ଉନ୍ନତ ହବା। ଆମେ ଶିରୋଧାର୍ଯ୍ୟ କରୁଛୁ ବୋଲି ତାହା ଗଣନା ହବ, ତାହା ଉନ୍ନତ ପଥରେ ଆଗେଇ ନବ। ଆଉ ଆମେ ପ୍ରଭୁଙ୍କର ବାକ୍ୟକୁ ଆଲିଙ୍ଗନ କରୁଛୁ। ଆଲିଙ୍ଗନ କିଏ କାହାକୁ କରେ ଆଜ୍ଞା? ଅତି ପ୍ରେମରେ ମା ତାର ପିଲାକୁ ଆଲିଙ୍ଗନ କରେ, ସବୁ ମା ମାନେ ଏ ଜଗତରେ। କିନ୍ତୁ ସେଇ ପିଲାମାନେ ବଡ଼ ହେଲେ କଣ କରନ୍ତି? ସେ ମାକୁ ବାଟରେ ଘୋଷାଡ଼ନ୍ତି ନା। ଅଧିକ ଯଦି ତାର ରୋଗ ହେଇଗଲା, ଅଧିକ ଯଦି ତାର ଅବସ୍ଥା ଖରାପ ହେଲା, ତାକୁ ଘୋଷାଡ଼ି ଘୋଷାଡ଼ି ଫୋପାଡ଼ି ଦିଅନ୍ତି ନା ସେଇ ପିଲାମାନେ, ଯୋଉ ମା ମାନେ ତାଙ୍କୁ ଆଲିଙ୍ଗନ କରନ୍ତି। ଆଉ ସ୍ୱାମୀ ସ୍ତ୍ରୀ ସେମାନେ ବି ବହୁତ ପରସ୍ପରକୁ ଆଲିଙ୍ଗନ କରନ୍ତି, ବହୁତ ଭଲ ବିଷୟ ଈଶ୍ୱରଙ୍କ ଦ୍ୱାରା। କିନ୍ତୁ ବେଳ ଆସିବ, ସ୍ୱାମୀ ଛାଡ଼ି ସେ ଆଉ କାହା ସାଙ୍ଗରେ ଗଲାନି। ଏବେ ସୋସିଆଲ ମିଡିଆରେ ବହୁତ ବୁଲୁଛି, ଏବେ ତାର ନଜିର ବହୁତ। ଆଗରୁ ଏତେ ଜଗତ ମଧ୍ୟକୁ ଆସୁନଥିଲା, ଏବେ ବହୁତ ସବୁ ଚାଲି ଆସୁଛି, ସବୁ ଆମେ ଜାଣିପାରୁଛୁ, ଦେଖିପାରୁଛୁ। ଭଦ୍ରକର କଥା, ଆମ ଏଇ ଅଞ୍ଚଳର କଥା ବିଷୟ। କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ଯଦି ଆଲିଙ୍ଗନ କରିବେ, ତେବେ ଆପଣ ଏ ପ୍ରକାର ସମ୍ଭ୍ରାନ୍ତ ହେବେ। ଆଲିଙ୍ଗନ ପ୍ରଭୁଙ୍କର ବାକ୍ୟକୁ କଲେ, ମା ପୁଅକୁ ଯୋଉ ପ୍ରକାର ଆଲିଙ୍ଗନ କରୁଛି ବୃଦ୍ଧାବସ୍ଥାରେ, ପୁଅ ବୋହୂ ମଧ୍ୟ ମାଙ୍କୁ ଆଲିଙ୍ଗନ କରିବେ, ଯେତେ ଯାହା ପରିସ୍ଥିତି, ଆଉ ପରିସ୍ଥିତି ଭୟଙ୍କର ହେବ ନାହିଁ। ସ୍ୱାମୀ ସ୍ତ୍ରୀ ଛାଡ଼ ବିଛାଡ଼ ହେବ ନାହିଁ, କେବଳ ମୃତ୍ୟୁ ତାଙ୍କୁ ଛାଡ଼ ବିଛାଡ଼ କରିବ, ନଚେତ୍ ସେମାନେ ମଲା ପର୍ଯ୍ୟନ୍ତ ସେମାନେ ଆଲିଙ୍ଗନରେ ଥିବେ, ଉନ୍ନତ କରୁଥିବେ। ଏ କଥା କାହିଁକି ମୁଁ କହୁଛି? ବାପା ମାଙ୍କର ନାଁ ନ ପଡ଼ିବା ପାଇଁ। ସବୁ ବାପା ମା ମାନେ ଏ ଜଗତରେ ଖରାପ, ପାପରେ ପତିତ ହେଇଛନ୍ତି। କିନ୍ତୁ ବାପାଙ୍କର ବାପା ଯିଏ ସ୍ୱର୍ଗସ୍ଥ ଈଶ୍ୱର, ସିଏ ତାଙ୍କର ଆଜ୍ଞା ଯିଏ ମାନିବ, ବାପାଙ୍କର ଯୋଉ ଦୁର୍ବଳତା ତାହା ଆଗରେ ଘୋଷଣା ହେବ ନାହିଁ, ଆଗକୁ ଘୋଷଣା ହେବ ନାହିଁ ପୁଅମାନଙ୍କ ଦ୍ୱାରା। ସେଥିପାଇଁ ମୁଁ ଏକଥା କହିଲି। ସେଥିପାଇଁ ଆମକୁ ଈଶ୍ୱରଙ୍କର ବାକ୍ୟକୁ ଅଧିକ ଧ୍ୟାନ ଦେବାକୁ ହବ, ଉପଦେଶ ଗ୍ରହଣ କରିବାକୁ ହବ। ଆଉ ସେଇ ମାର୍ଗରେ, ଯୋଉ ମାର୍ଗରେ ସେ ଶିକ୍ଷା ଦେଇଅଛନ୍ତି, ସେ ମାର୍ଗରେ ଆମେ ସାଧୁତା ପଥରେ ଆମକୁ କଢ଼ାଇ ଅଛନ୍ତି। ଆମ୍ଭେ ଯେତେବେଳେ ଗମନ କରିବା, 12 ପଦ, ଆମ୍ଭର ପାଦ ସଂକୁଚିତ ହେବ ନାହିଁ, ପୁଣି ଦୌଡ଼ିବା ବେଳେ ଝୁଣ୍ଟିବ ନାହିଁ। ଜୀବନରେ ଆମେ ଅନେକ ଚାଲୁ, ଅନେକ ଦୌଡ଼ୁ, ଶାରୀରିକ ଭାବରେ, ମାନସିକ ଭାବରେ ଆଉ ହୃଦୟର ସହ। ଚାଲୁ ଚାଲୁ ଅନେକ ପଡ଼ିଯାଆନ୍ତି, ଝୁଣ୍ଟି ଝୁଣ୍ଟି ପଡ଼ନ୍ତି, ମାତ୍ର ଆମେ ଝୁଣ୍ଟିବା ନାହିଁ ଯଦି ଈଶ୍ୱରଙ୍କର ବାକ୍ୟ ନେଇ ଆମେ ଦୌଡ଼ୁଥିବା। ଆଉ ଲେଖାଯାଉଛି, ଉପଦେଶକୁ ଦୃଢ଼ କରି ଧର, ତାକୁ ଛାଡ଼ି ଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମର ଜୀବନ। ଯୋଉ ଉପଦେଶ ଆପଣମାନେ ପାଉଛନ୍ତି, ମୁଁ ପାଇଛି, ତାକୁ ଦୃଢ଼ କରି ଧର। ଆଉ ଦୃଢ଼ କରି ଧରିଲେ ମୂର୍ଖ ଶୁଣିବାକୁ ହବ। ଆପଣଙ୍କଠୁ ସାନ, ଆପଣଙ୍କ ଔରସ ଜାତ, ଏମାନେ ମୂର୍ଖ କହିବେ ଆପଣ, କିନ୍ତୁ ଆପଣ ମୂର୍ଖ ନୁହନ୍ତି। ସେମାନେ ନିଜେ ଦେଖିବେ କି ପ୍ରକାର ଆପଣ ପଣ୍ଡିତ। ଆଉ ବେଳ ଆସିବ, ସେମାନେ ହେଜ କରିବେ, ମୋର ବାପା ଯାହା କରୁଛନ୍ତି ସବୁ ଠିକ କରୁଛନ୍ତି, କାରଣ ପ୍ରଭୁ ତାଙ୍କୁ ଉନ୍ନତ କରି କରି ନେଇଛନ୍ତି। ଏ କଥାକୁ ଆମକୁ ପ୍ରମାଣ କରିବାକୁ ହବ, ଆମକୁ ପ୍ରମାଣ କରିବାକୁ ହବ। ଆଉ କଣ ଲେଖାଯାଉଛି? ପାପୀମାନଙ୍କ ପଥ ମଧ୍ୟରେ ପଶ ନାହିଁ ଏବଂ ଦୁଷ୍ଟ ଲୋକମାନଙ୍କର ବାଟରେ ଚାଲ ନାହିଁ। ପାପୀମାନଙ୍କ ପଥରେ, କୋଉମାନେ ପାପୀମାନଙ୍କର ପଥ? ଦାଉଦ ତ ପାପ କଲେ। ଦାଉଦ ଉପଦେଶ ଦେଲେ, ସଲୋମନ ଗ୍ରହଣ କରି ଜଗତର ସମ୍ଭ୍ରାନ୍ତ ହେଲେ, ସଲୋମନ ପାପ କଲେ। ଏଥର ବୁଝି ହଉଛି? ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ଆଦର କରିବା, ବାପା ମାଙ୍କର ଉପଦେଶ ଯେତିକି ଶୁଣିବା ଶୁଣିବା, ତାପରେ ଯଦି ପ୍ରଭୁଙ୍କର ପାଦ ତଳକୁ ଆସିବା, ସେ ଉପଦେଶ ଆମକୁ ଅନ୍ୟଟା ବିଷୟରେ କଢ଼ାଇବ। ସେଥିପାଇଁ ପ୍ରଭୁ କହିଲେ, ମୋ ନିମନ୍ତେ, ସୁସମାଚାର ନିମନ୍ତେ ଯେଉଁମାନେ ମାତା ପିତା ଭ୍ରାତା ଭଗ୍ନୀ ଭୂମି ପତ୍ନୀ ପରିତ୍ୟାଗ କରନ୍ତି, ସେମାନେ 100 ଗୁଣ ପାଇବେ। ଏଇ 100 ଗୁଣ ପାଇବେ, ସେମାନଙ୍କ ଦ୍ୱାରା ତାଙ୍କର ବାପା ମାଙ୍କର ଦୁର୍ବଳତା ପ୍ରକାଶ ହବନି। ତାଙ୍କର ବାପା ମା ଯୋଉ ମନ୍ଦ ଥିଲେ ତାହା ପ୍ରକାଶ ହବନି, ତାହା ଜଗତର ଲୋକମାନେ ଭୁଲିଯିବେ, ପୁଅକୁ ଦେଖି ଭୁଲିଯିବେ। କାରଣ ଏଇ ପୁଅ କଣ କରିଛି ନା ଈଶ୍ୱରଙ୍କର ଆଜ୍ଞା ମାନି ବାପା ମାଙ୍କୁ ପରିତ୍ୟାଗ କରିଛି ସୁଖ ବେଳେ। ଏଇ ପୁଅ ପ୍ରଭୁଙ୍କର ଆଜ୍ଞା ମାନି ପତ୍ନୀ ଭୂମିକୁ ଛାଡ଼ିଛି ସୁଖ ବେଳେ। ଆଉ ସେଇ ପୁଅ ଯେତେବେଳେ ପ୍ରଭୁଙ୍କର କଥା କହିବ, ସେତେବେଳେ ତାର ଜୀବନ ମଧ୍ୟ ଦୁର୍ବିସହ ହବ ନାହିଁ ମଲା ପର୍ଯ୍ୟନ୍ତ। ଆଉ ଲୋକମାନେ ବାପା ମାଙ୍କର ଦୁର୍ବଳତା ଭୁଲି ସେମାନେ ଈଶ୍ୱରଙ୍କର ସବଳତାକୁ ସ୍ୱୀକାର କରିବେ। ଆଉ ଏ ଦୁଷ୍ଟମାନେ କିଏ, ପାପୀମାନେ କିଏ, ଏହା ଟିକେ ଆମେ ଦେଖିଦେବା। ଯେହେତୁ କୁକ୍ରିୟା ନ କଲେ ସେମାନେ ଶୁଅନ୍ତି ନାହିଁ, ମନ୍ଦ କାମ ନ କଲେ ଶୋଇପାରିବେନି ସେମାନେ। ଏମାନେ ହେଲେ ଦୁଷ୍ଟ ପାପୀ। ପୁଣି କାହାକୁ ପତିତ ନ କରାଇଲେ ସେମାନଙ୍କ ନିଦ୍ରା ଭାଙ୍ଗିଯାଏ। କାହାକୁ ଯଦି ନ ପକେଇ ଦବୁ ତଳେ, ତାଙ୍କ ନିଦ ଭାଙ୍ଗିଯାଏ। କେମିତି ତାକୁ ସକାଳୁ ସକାଳୁ ହେଲେ ଆମର ଆଗରୁ ମନେ ପଡୁଛି, ଚାଷବାସ ଆମେ କରୁଥିଲୁ, ମୁଁ ବି ବହୁତ କ୍ଷେତକୁ ଯାଇଛି, ବିଲକୁ ଯାଇଛି। ସନ୍ଧ୍ୟାବେଳେ ତମେ ପାଣି ଭର୍ତ୍ତି କରିଦେଇ ଆସିଥିବ, ବିଲ ପୁରା ଫୁଲ ଥିବ। ସକାଳେ ଦେଖିବାକୁ ଯିବ, ଦେଖିବ ନାହିଁ, ପାଣି ନାହିଁ। କଣ ହେଇଛି ରେ, କୁଆଡେ ଗଲା ପାଣି? ଆମର ମାମୁଁ ଜଣେ ଥିଲେ, ଆନନ୍ଦ ମାମୁଁ, ଓ ପୋଖତ ଚାଷୀ, କିନ୍ତୁ ଗୋଟେ ମନ୍ଦ କାମ ଏବେ ବାହାରି ଯାଉଛି। ସିଏ ବିଲ ମଝିରୁ କଣା କରିବେ, ଆର ବିଲ ମଝିରେ ବାହାରିଥିବ, ତମେ ଜାଣିପାରିବ। ଭଲରେ ନିରୀକ୍ଷିକି ଦେଖିବାକୁ ହବ କୋଉଠି କଣ ଅଛି। ଅର୍ଥାତ୍ ମୁଁ ତାଙ୍କୁ ଏଇ ଉଦାହରଣ ଦେଲି, ମାନେ ଏ ପ୍ରକାର ଏଟା ବେଶୀ ମନ୍ଦ ନୁହେଁ, ତଥାପି ମନ୍ଦ। କିନ୍ତୁ ମନ୍ଦ ହଉଛି ଲୋକମାନଙ୍କୁ ମାରିଦେବା। ତମେ ପାଇବ ନାହିଁ। ସେମାନେ ନିଦ ଭାଙ୍ଗିବ ତାଙ୍କର, ଅଧରାତ୍ରିରୁ ଯାଇକି କୋଉଠି ଅଡୁଆ ତଡୁଆ ସବୁ କରିବେ, ଲୋକଙ୍କର ହାନି କରିବେ। ସେଇମାନେ ହେଲେ ଦୁଷ୍ଟ। ତାଙ୍କ ମାର୍ଗରେ ଚାଲ ନାହିଁ, ତାଙ୍କ ପଥରେ ପଶ ନାହିଁ। ଆଉ କଣ? ଯେହେତୁ ସେମାନେ ଦୁଷ୍ଟତା ରୂପ ଅନ୍ନ ଭକ୍ଷଣ କରନ୍ତି, ଆଉ ସେମାନେ ଦୁଷ୍ଟ କରି ଦୁଷ୍ଟାମି କରି ଉପାର୍ଜନ କରନ୍ତି ଆଉ ଅନ୍ନ ଖାଆନ୍ତି, ଖାଇକି ମୁହଁ ଫୁଅ ଫୁଲାନ୍ତି, ସବୁ ବଳ ଦେଖାନ୍ତି ନା। ଦୁଷ୍ଟତାରେ ସେମାନେ ଉପାର୍ଜନ, ଯୋଉମାନେ ଦୁଷ୍ଟତାରେ ଉପାର୍ଜନ କରନ୍ତି, ତୁମ ପରି ଆମ ପରି ଯୋଉମାନେ ଉପାର୍ଜନ ନ କରନ୍ତି, ସେମାନଙ୍କୁ ପାପୀ ବୋଲି ଗଣନା କର, ଆଉ ତାଙ୍କ ସାଙ୍ଗରେ ମିଶ ନା, ଜମା ଟୋଟାଲ ମିଶ ନା। ମିଶିଲେ ତୁମେ ବି ପଡ଼ିବ। ଆଉ କଣ ଲେଖାଯାଉଛି? ଧାର୍ମିକ ମାନେ କିଏ? ସେମାନଙ୍କର ପଥ ପ୍ରଭାତର ଆଲୁଅ ତୁଲ୍ୟ। ରାତିରେ ସେମାନେ ଆରାମସେ ଶୋଇବେ, ସକାଳେ ଲୋକମାନଙ୍କର କେତେ ହିତ କରିବେ ସେ କଥାକୁ ସେମାନେ ଚିନ୍ତା କରିବେ। ପ୍ରଭାତର ଆଲୁଅ ତୁଲ୍ୟ ସେମାନେ, ଏମାନେ ହେଲେ ଧାର୍ମିକ। ଆଉ ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ତେଜସ୍କର ହୋଇ, ଦୁଇ ପହର ପର୍ଯ୍ୟନ୍ତ ସେମାନେ ତେଜସ୍କର ହେବେ, ଜଳିବେ ସେମାନେ।
ସେମାନେ କୋଉଠି ମୁହଁ ଲୁଚେଇବେ ନାହିଁ, ସବୁ କଥା ସେମାନେ କହିପାରିବେ, ଜୀବନର ସବୁ ଘଟଣା ସମସ୍ତଙ୍କୁ କହିପାରିବେ। ସେମାନେ ତେଜସ୍କର ହୋଇ ଏମାନେ ହେଲେ ଧାର୍ମିକ। ଆଉ ଦୁଷ୍ଟମାନଙ୍କର ବାଟ ଅନ୍ଧକାର ତୁଲ୍ୟ, ସେମାନେ କାହିଁରେ ଝୁଣ୍ଟି ପଡ଼ନ୍ତି ତାହା ଜାଣନ୍ତି ନାହିଁ। କେତେବେଳେ ଝୁଣ୍ଟି ପଡ଼ିବେ ଜାଣିପାରିବେ। ଆମର କଣ ହେଇଗଲା, କଣ ହେଇଗଲା ମୁଁ ବୁଝିପାରିଲିନି। ହେଜ କଲେ ବୁଝିପାରିବେ, କିନ୍ତୁ ସେମାନେ ହେଜ କରିପାରିବେ ନାହିଁ, କାରଣ ସେମାନେ ଦୁଷ୍ଟତା। ଆମେ ଝୁଣ୍ଟିଲେ ଆମେ ହେଜ କରିଦେବୁ, ଏଟା କାହିଁକି ହେଲା। ଏଇଠି ଜଣେ ପୁଅ ବସିଛି, ଶଶିନା ନିଶି ପ୍ରଥମ ଥର କରି ଆସି ଆଜି କାହିଁକି ଆସିଛି ତାର କାରଣ ଜାଣିଛନ୍ତି? ହୁଏତ ଆରଥରକୁ ଆପଣ ଶୁଣିବେ ସେ ସାକ୍ଷ୍ୟ। ତାର ମା, ମୁଁ ଯାହାଙ୍କୁ ଦେଖୁଥିଲି ବହୁତ ସୁନ୍ଦର ଥିଲେ, ଚାଲୁଥିଲେ ବୁଲୁଥିଲେ। ସେ କାଲି ଆସି କହିଲା ମାଙ୍କର କଣ ହେଇଛି, ଆଉ ଆମେ ମଣ୍ଡଳୀ ନେଇଥିଲୁ। ମଣ୍ଡଳୀରେ ମୁଁ କହିଲି ହଠାତ୍ ମୋ ପାଟିରୁ ବାହାରିଲା, କୁନପୁର ମଣ୍ଡଳୀ ନେଇଥିଲୁ? ମୁଁ ଜାଣିଛି ଆମ ମଣ୍ଡଳୀ ସେଇଟା। ନାଇଁ ନାଇଁ, ଏଠିକି ଯାଇଥିଲୁ, ଏଠି ଯୋଉ ଆଉ ଗୋଟେ ହଉଛି ଆମର କଣ ତାକୁ କହୁଛନ୍ତି, କଣ ଗାଁଟା ସେଟା? ହଁ, ଗାଁଟା କଣ? ସଚିପଦା। ସେଠି ଯୋଉ ସେଠିକି ନଉଥିଲୁ। ମୁଁ କହିଲି କଣ କହିଲେ ପାଳକ? ପାଳକ କଣ କହିଲେ? ନା ପାଳକ କହିଲେ ଶତ୍ରୁ କରିଛି। ଆରେ ବାବୁ, ଶତ୍ରୁ କରିବନି ଆଉ କଣ ମିତ୍ର କରିବ? ଉପକାର କେମିତି ହବ, ଉପାୟ କେମିତି ହବ? ତମ ପାଖକୁ ଲୋକମାନେ ଆସୁଛନ୍ତି, ସେବା ପାଇବା ପାଇଁ ଆସୁଛନ୍ତି, ସୁସ୍ଥ ହବା ପାଇଁ ଆସୁଛନ୍ତି, ଶକ୍ତି ପାଇବା ପାଇଁ ଆସୁଛନ୍ତି, ଶତ୍ରୁ କଲା। ମୁଁ ଖାଲି ଏତିକି କହିଲି, ହଉ ଯା, ଆରଥରକୁ ନେଇକି ଆସିବୁ। ନା ସେ ଖାଉନାହାନ୍ତି ପିଉନାହାନ୍ତି, ମୁଁ ତାକୁ ଯେତିକି ପରାମର୍ଶ ଦେଲି, ଚାଲିଯା, ଯଦି ହବ ସନ୍ଧ୍ୟାବେଳକୁ ଯିବାକୁ ହେଲାନି, ଆଜି ବି ଯିବାକୁ ହବନି, ଆରଥରକୁ ସେ ଆସିବ, ଯିବାକୁ ହବନି। କାରଣ ପରାମର୍ଶ ଏ ପ୍ରକାର କିଏ ଦବ ଆଜ୍ଞା? ଯିଏ ତା ଭିତର ଦେଇ ଯାଇଥାଏ। ଆଉ କାହିଁକି ହେଲା ତାଙ୍କ ମାଙ୍କର ଏ ପ୍ରକାର ଘଟଣା? କାଲି ସବୁ ଆରଥରକୁ ସବୁ ଖୋଳିବି। ଏବେ ପ୍ରଭୁ ଚିନ୍ତା ଦେଇଦେଲେ, ମୁଁ କହିଲି ପ୍ରଭୁ ଆହୁରି ଲୋକଙ୍କ କଥା କୁହାଯିବ। ଆଉ ଯୋଉମାନେ ବାଧାର କାରଣ ହେଲେ, ତାଙ୍କ ବାପାର ମୃତ୍ୟୁର କାରଣ ହେଲେ, ସେମାନଙ୍କ ପାଇଁ ପ୍ରାର୍ଥନା କରାଯାଉଛି। ପାରାଲିସିସ୍ ହେଇଗଲା କି? ଆଉ ପାରାଲିସିସ୍ ହେଇଯିବ ଆଜ୍ଞା, ହେଇଯିବ ପାରାଲିସିସ୍। କାରଣ ପ୍ରଭୁଙ୍କର ଶକ୍ତିଯୁକ୍ତ ବାକ୍ୟକୁ ପ୍ରଭୁଙ୍କର ଲୋକମାନେ ଯୋଉ ତାଙ୍କର ଖଳାରେ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉ କେମିତି ପ୍ରାର୍ଥନା କରୁଥିଲୁ ରେ? ତମେ ସାନ ଥିଲ କୁହ, ମନେ ପଡୁଛି? ଏମିତି ବସିକିନା କେମିତି ପ୍ରାର୍ଥନା କରୁଥିଲୁ? କେମିତି ବସିକିନା କେମିତି ପ୍ରାର୍ଥନା ଯେତେବେଳେ କରୁଥିଲୁ? ବଡ ପାଟିରେ ଆଣ୍ଠେଇକି କୋଉଠି ଧୂଳିରେ ଆଜ୍ଞା, ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲୁ, ଧୂଳିରେ ଆଣ୍ଠଉଥିଲୁ, ନଷ୍ଟ କରିଦେଲେ ସବୁ। ଏବେ ତାଙ୍କର ମା, ମୁଁ ଖାଲି ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲି, ପ୍ରଭୁ ପିଲାଟି ଆସିଲା, ମୁଁ ଜାଣିପାରୁନି, ତାକୁ ଏଠି ଫୋନ କରିବୁ, ତାଙ୍କ ଘରେ ଅନେକ ବହି ଦେଇ ଦିଆହେଇଛି, ସେଇଟାରେ ମୋ ଫୋନ ନମ୍ବର ଅଛି, ସେ ମଧ୍ୟ ହଜେଇ ଦେଇଥିବେ। ୟା ଭିତରେ ଅନେକ ବର୍ଷ ଗଲାଣି, 8-10 ବର୍ଷ ଗଲାଣି। ମୁଁ ଚିନ୍ତା କରୁଥିଲି, ପ୍ରାର୍ଥନା କରା ଚିନ୍ତା କରୁ କରୁ ପ୍ରଭୁ ଚିନ୍ତା ଦେଇଦେଲେ। ଆଉ ଜଣେ କାନ୍ଦିକି କହୁଛନ୍ତି, ପ୍ରଭୁଙ୍କର ଦାସ କଣ ହେଇଛି, ଆଉ ପାରାଲିସିସ୍ ହେଇଛି କି ହେଇଯିବ ବୋଲି ଡାକ୍ତର କହୁଛନ୍ତି। ସେତିକି ବେଳେ ମୋର ସେଣ୍ଟର ଧରିଗଲା। ମୁଁ କହିଲି ଆରେ ବାବା, ନିଶି ଆସିଥିଲା, ଏଟା ସେ ପ୍ରଭାବ ନୁହେଁ ତ ସେଇ ପ୍ରଭାବ ଆଜ୍ଞା। ତେଣୁକରି ଆସୁ, ଦୁଷ୍ଟମାନଙ୍କ ମାର୍ଗରେ ଯାଆନ୍ତୁ ନାହିଁ। ଯାହା ଆମେ ଏଠି ଦେଖିଲୁ ଦୁଷ୍ଟମାନେ କିଏ, ଆଉ ଯୋଉମାନେ ପ୍ରଭାତର ତୁଲ୍ୟ ଜାଜଲ୍ୟମାନ ହଉଛନ୍ତି, ପ୍ରଭୁଙ୍କର ବାକ୍ୟ ନେଇ ଯାଉଛନ୍ତି, ତାଙ୍କ କଥାରେ ଚାଲ। ଯଦି ସେଇ ଲୋକମାନେ ଯୋଉମାନେ ବିରୋଧ କଲେ ସେତେବେଳେ କହିଥାନ୍ତେ, ଏଇ ଲୋକ ଯୋଉ ପ୍ରକାର ଭାବରେ ଆସୁଛନ୍ତି ମାସରେ ଥରେ ଅଧେ, ତମର ଦାଣ୍ଡରେ ଖଳାରେ ପୁରା ଧୂଳି ହେଇଥିବ ଆଜ୍ଞା, ସେମାନେ ଚେୟାର ପକେଇଥାନ୍ତି ବସିବାକୁ, ଆଣ୍ଠେଇ ପ୍ରାର୍ଥନା କରୁଛନ୍ତି, ତାଙ୍କରି କଥା ଶୁଣ। ସେମାନେ ଆଜି ଜଣେ ଆସିନଥାନ୍ତା, ତାଙ୍କର ପରିବାର ସବୁ ଆସିଥାନ୍ତେ। ଆଉ କିଏ ଦାୟୀ? ଆରଥରକୁ ଆପଣ ଶୁଣିବେ, ଆରଥରକୁ ଆପଣ ଶୁଣିବେ। ତେଣୁକରି ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆସୁ ଆଲିଙ୍ଗନ କରିବା ଜ୍ଞାନକୁ, ଈଶ୍ୱରଙ୍କର ଜ୍ଞାନକୁ, ଆଉ ସମ୍ଭ୍ରାନ୍ତ ହବା, ଶିରୋଧାର୍ଯ୍ୟ କରିବା ଆଉ ଉନ୍ନତ ହବା, ନଚେତ ଆମର ଉନ୍ନତି ହେବ ନାହିଁ। ତାଙ୍କର ବାପା ମଲେ, ତାଙ୍କର ମା ଏବେ ସଂଘର୍ଷ କରୁଥିଲା ବେଳେ ସିଏ ଲୋକ ପ୍ରଭୁଙ୍କର ଦାସ, ତାଙ୍କ ପାଇଁ ପ୍ରାର୍ଥନା କରାହଉଛି, ସିଏ ସଂଘର୍ଷ କରୁଛନ୍ତି। ଯଦି କ୍ଷମା ନ ମାଗିବେ ଆସି, ସିଏ ବି ନଷ୍ଟ ହେଇଯିବେ, ସିଏ ବି ନଷ୍ଟ ହେଇଯିବେ। ସାବଧାନ। ଆମେ ଏଥିପାଇଁ ଆଜ୍ଞା ଝାଳ ବୋହଉଛୁ। କାଲି ରାତି 1ଟାରେ ମୁଁ ଶୋଇଛି। ଚିନ୍ତା କରନ୍ତୁ ମୁଁ କେତେବେଳେ ଆସିଲି, କେତେବେଳେ ପହଞ୍ଚିଲି, କଣ କଲି, କଣ ନ କଲି। ଏଥିପାଇଁ ଝାଳ ବୋହୁଛୁ। ଏସବୁ ପ୍ରଭୁ ଉପରୁ ଥାଇ ଦେଖନ୍ତି। ମୋର ପିଲାମାନେ କେତେ କଷ୍ଟ କରନ୍ତି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ମାତ୍ର ତାଙ୍କ ବିପକ୍ଷରେ ଯୋଉମାନେ କୁହନ୍ତି ସେମାନେ, ଆଉ ଯୋଉମାନଙ୍କ ପାଖକୁ ସେମାନେ ଯାଆନ୍ତି ସେମାନେ ବି ନଷ୍ଟ ହୋଇଯାଉଛନ୍ତି। ଏ କଥା ଆମର ପ୍ରଭୁ ଦେଖନ୍ତି। ଆଜି ତାଙ୍କର ମା ଖାଉଛନ୍ତି ଭଲ, ସୋମବାର ଠାରୁ ରବିବାର ସେ କଥା ହେଲେ ଖାଉଛନ୍ତି, କିନ୍ତୁ ମୁଁ ତାଙ୍କୁ କହିଲି ନେଇ ଆସ ନା, ସିଏ କଣ କରିବେ, ପ୍ରଳାପ କରିବେ, ବହୁତ ଅସ୍ଥିର କରୁଛନ୍ତି ଘରେ କଥାବାର୍ତ୍ତା। ମୁଁ କହିଲି ଆଜି ଆସିବ ବୋଲି ବୋଧେ କହୁଛନ୍ତି, ନେଇ ଆସ, ଏଠି ପାଟିତୁଣ୍ଡ କଲେ କିଛି ଅସୁବିଧା ହବ। ଯାଉ ସେ ଆଣିନି, ଆରଥର ତ ଠିକରେ ଆସିବ, କିଛି ଅସୁବିଧା ନାହିଁ। କାରଣ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, କାରଣ ଆମେ ଜ୍ଞାନକୁ ଆପଣେଇ ନେଇଛୁ, ପ୍ରଭୁଙ୍କର ଜ୍ଞାନ, ବାପା ମାଙ୍କର ଜ୍ଞାନ ନୁହେଁ। ଆଉ ଆମର କାମ ଆମ ବାପା ମାଙ୍କର ପାପକୁ, ଦୁର୍ବଳତାକୁ ଏ ଜଗତରେ ପକେଇବ ନାହିଁ, ମାତ୍ର ଆମ ଈଶ୍ୱରଙ୍କର ଶକ୍ତିକୁ ଏ ଜଗତରେ ଘୋଷଣା କରିବ। ସେଥିପାଇଁ ପ୍ରଭୁଙ୍କର ଲୋକମାନେ ଆସୁ ଆମମାନେ ଶିରୋଧାର୍ଯ୍ୟ କରିବା ଜ୍ଞାନକୁ, ତାପରେ ଉନ୍ନତ ହେବା ଆଉ ଆଲିଙ୍ଗନ କରିବା ଜ୍ଞାନକୁ, ସମ୍ଭ୍ରାନ୍ତ ହେବା, ତେବେ ଯାଇ ଆମେ ପ୍ରଭୁଙ୍କର ନାମକୁ ଉନ୍ନତ କରିପାରିବା। କେତୋଟି ନିଜ ପାଇଁ କଣ କରିବା ସେଇଟା ଟିକେ ଦେଖିବା। ତାହା ହଉଛି 23 ପଦ, ତୁମ୍ଭ ହୃଦୟକୁ ଯତ୍ନରେ ରଖ। ଆମ ହୃଦୟ ଯେ ପ୍ରକାର ଏପଟ ସେପଟ ନ ହେଇଯାଏ, ଅନ୍ୟ କଥାରେ ମାତି ନଯାଏ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ଯେତେ ଅନ୍ତର ଆପଣଙ୍କର ଖୋଲା ଥିବ, ମୁକୁଳା ଥିବ, ସବୁ ଗ୍ରହଣ କରିବେ, ସବୁ ଶୁଣିବେ, ମନ୍ଦକୁ ବାହାର କରିଦେବେ, ଭଲଟାକୁ ଗ୍ରହଣ କରିବେ, ଜୀବନର ପ୍ରବାହ ଜନ୍ମିବ। ନିଜ ପାଇଁ କହୁଛି। ତାପରେ ଆଉ କଣ? ତୁମ୍ଭ ହୃଦୟକୁ, ତାପରେ ଆପଣା ଠାରୁ କୁଟିଳ ମୁଖ ଦୂର କର। ଜଟିଳ କୁଟିଳ ଏ ମୁଖରେ ନବା, ସରଳ କଥା ବାହାର। ଯିଏ ଯାହା ପଚାରିବ ସିଧାସଳଖ। ଆଉ ଯୋଉମାନେ କୁଟିଳ ଜଟିଳରେ କହିବେ ତାଙ୍କୁ ବି ଏ ପ୍ରକାର ସିଧାସଳଖ ଉତ୍ତର ଦିଅ, ସେମାନେ ଯେ ପ୍ରକାର ଲଜ୍ଜିତ ହେବେ। କୁଟିଳ ମୁଖ, କଥାରେ ଏପଟ ସେପଟ କର ନା, କଥା ଠିକ ଠାକ କୁହ। ଆଉ କଣ? ବକ୍ର ଓଷ୍ଠାଧର ବହୁ ଦୂରରେ ରଖ। ମୁହଁ ମୁଡ଼ି ଦିଅନ୍ତି ନା ଲୋକମାନେ, ଆଗରୁ ସବୁ ମୁହଁ ମୁଡ଼ା ଥିଲା। ଝିଅ ପିଲାମାନେ କରିଦଉଥିଲେ ନା, ମୁହଁକୁ ଚାହିଁବେନି, ମୁହଁକୁ ମୁଡ଼ି ଦେବେ ପୁରା, ହଁ କି ନାହିଁ? ବକ୍ର ଓଷ୍ଠାଧର, କିଏ କଣ କହୁଛି ତମ ସପକ୍ଷରେ କହୁ ବା ବିପକ୍ଷରେ କହୁ, ମୁହଁକୁ ଏମିତି ଏମିତି କର ନା। ଆମେ ତ ମୁଡ଼ି ଜାଣିନୁ, ଏବେ ଆଜି ଫାଷ୍ଟ ମୁଡ଼ିଲୁ। ସେମାନେ ମୁଡ଼ି ଦେବେ ଯେ ପୁରା ବଢିଆ ମୁଡ଼ିଯାଏ ତାଙ୍କ ମୁହଁ, ଅଭ୍ୟାସ ହେଇଯାଇଛି। ଯିଏ ଯାହା କହୁ ଶୁଣ, ଗ୍ରହଣ କର। ଆଉ କି ପ୍ରକାର ତୁମ ତା ଭିତରେ ତୁମର ଭୁଲକୁ ଦେଖ, ଆଉ ଯାହା ସେ ଠିକ କହୁଛନ୍ତି ତାକୁ ଆଦର କର। ଆଉ କଣ କର? ତୁମ୍ଭ ଚକ୍ଷୁ ଆଗକୁ ଦୃଷ୍ଟି କରୁ, ଖାଲି ଆଗକୁ ଆଗକୁ ଦେଖିଯାଅ, ପଛକୁ ଦେଖ ନା। ପଛରେ କଣ କରିଥିଲୁ କଣ ନ କରିଥିଲୁ, ମାତ୍ର ଆଗକୁ ଯୋଉ ଭଲ କରିବା କରୁଛ, ଆଗକୁ ଆଗକୁ ଦେଖ, ଆହୁରି କେତେ ଭଲ ହେଇଯାଇଯିବ, କେତେ ଭଲ ହେଇଯାଇଯିବ। ଏବେ ଆରଥର 2 ଜଣ ନୂଆ, ଏଥର ଜଣେ ନୂଆ, 3 ଜଣ ନୂଆ। ଆଗକୁ ଆଗକୁ ଦୃଷ୍ଟି କରି କରି ପ୍ରାର୍ଥନା କରି ତାଙ୍କ ପାଇଁ ଉଦ୍ୟମ କରି କରି ଚାଲ। ଲୋକ ତୁମକୁ ମୂର୍ଖ କୁହନ୍ତୁ ଯାହା କୁହନ୍ତୁ, ଲୋକ ତୁମକୁ ଥଟ୍ଟା ପରିହାସ କରନ୍ତୁ ଯାହା କୁହନ୍ତୁ, ତତେ ଜ୍ଞାନ ଦେଇଛି, ବୁଦ୍ଧି ଦେଇଛି, ଶକ୍ତି ଦେଇଛି, ଆଗକୁ ଆଗକୁ ମାଡ଼ି ଚାଲ, ଆଗକୁ ଦୃଷ୍ଟି କରି ଚାଲିବା। ଆଉ କଣ? ଚକ୍ଷୁର ପତା ତୁମ୍ଭ ସମ୍ମୁଖରେ ସଳଖ ଥାଉ। ଆମ ଚକ୍ଷୁର ପତା ସଳଖ ଥାଉ ପ୍ରଭୁଙ୍କ ଆଡ଼କୁ ଆଉ ଲୋକମାନଙ୍କର ଅବସ୍ଥା। ତାପରେ ତୁମ୍ଭେ ଆପଣା ପାଦ ସଳଖ କରି ପକାଅ, ବକ୍ର କରି ପକାଅ ନାହିଁ, ଓ ତୁମ୍ଭର ସବୁ ପଥ ସ୍ଥିରୀକୃତ ହେଉ। ଦକ୍ଷିଣ କି ବାମ ହାତରେ ଫେର ନାହିଁ, ତୁମ୍ଭ ପାଦ ମନ୍ଦ ଠାରୁ ଦୂର କର। ମନ୍ଦ କାମ କରିବା ପାଇଁ ଯାଅ ନା, ମନ୍ଦ ଠାରୁ ଦୂରରେ ରୁହ, ପାଦ ସଳଖ ପଥରେ ଚାଲ। ଯେ ପ୍ରକାର ପ୍ରଭୁଙ୍କର ଗୌରବ ହେବ, ତେବେ ଯାଇ ପ୍ରମାଣିତ ହେବ। ଯଦି ଆପଣ ପାପୀମାନଙ୍କୁ ଚିହ୍ନିବେ, ତାଙ୍କ ସଙ୍ଗ ନ ଦେବେ, ଧାର୍ମିକ ମାନଙ୍କୁ ଚିହ୍ନିବେ, ତାଙ୍କ ସଙ୍ଗ ଦେବେ, ଆଉ ନିଜେ ଯଦି ଏହି ପ୍ରକାର ପଦକ୍ଷେପ ନେବେ, ତେବେ ଆପଣ ଜ୍ଞାନକୁ ଶିରୋଧାର୍ଯ୍ୟ କଲେ ଆଉ ଉନ୍ନତ ହେଲେ, ଆଉ ଜ୍ଞାନକୁ ଆଲିଙ୍ଗନ କଲେ ଆଉ ସମ୍ଭ୍ରାନ୍ତ ହେଲେ। ଏ କଥା ଘୋଷଣା ହେବ। ବାପା ମାଙ୍କର କଳଙ୍କ ଯୋଉ ପ୍ରକାର ହିତୀୟ ଉରିୟର ବତ୍ସେବା ଆଉ ଦାଉଦଙ୍କର କଳଙ୍କ ଯେଉଁ ପ୍ରକାର ଆମେ ଆଲୋଚନା କରୁଛୁ, ତାହା ଆଗକୁ ଆଲୋଚନା ହେବ ନାହିଁ ଆପଣଙ୍କର ମୋ ଜୀବନରେ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ଏ ପ୍ରକାର ଭାବରେ ଆମେ ଜ୍ଞାନକୁ ଶିରୋଧାର୍ଯ୍ୟ କରି ଉନ୍ନତ ହଉ ଆଉ ଆଲିଙ୍ଗନ କରି ସମ୍ଭ୍ରାନ୍ତ ହଉ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ।